ଆନ୍ଦୋଳନ ତ ଆମର ସ୍ଥଗିତ କରାଗଲା। ଆମେ ଯେହେତୁ ଦିନବେଳେ ବି ଆମର କମିଶନର ସାର୍ ବାଇଟ୍ ଦେଇ ଦେଇଥିଲେ, କିନ୍ତୁ ଆମେ ଯେହେତୁ 30ଟା ଜିଲ୍ଲାର ସଂଗଠନ, 314 ବ୍ଲକ, ସମସ୍ତ ସାଙ୍ଗେ ଆଲୋଚନା କରିବା ଭିତରେ ଆମର ଟିକେ ଲେଟ୍ ହେଇଯାଇଛି। କିନ୍ତୁ ଆମେ ସ୍ଥଗିତ କଲୁ ଆଉ କୌଣସି ଜାଗାରେ ଆମର ଆନ୍ଦୋଳନ ରହିବ ନାହିଁ। ଆଉ ସରକାରଙ୍କ ତରଫରୁ ଆମର ଯାହା ବି ଯେଉଁ ମାନ ଥିଲା, ଆମର ଯେଉଁ ଡ୍ରାଇଭର ଭାଇମାନେ ଡେଥ୍ କଲା ପରେ ଯେଉଁ ପଇସା, ସେ ପଇସାର ଅଲରେଡ଼ି ଚେକ୍ ବି ସାର୍ ଦେଇ ଦେଇଛନ୍ତି। କିନ୍ତୁ ସେ ଚେକ୍ଟାକୁ ପ୍ରୋଗ୍ରାମ କରିକିରି ଆମକୁ ସୋମବାର ଦିନ ଗୋଟେ ବଡ଼ ପ୍ରୋଗ୍ରାମ କରିକିରି, ମନ୍ତ୍ରୀ ଥାଇକିରି, ଆମର ମିନିଷ୍ଟର ମାନେ ଥାଇକିରି ଗୋଟେ ଯେମିତି ହୁଏ, ସେଇ ସିଷ୍ଟମରେ ଆମକୁ ଦେବେ। ଆଉ ସେଟା ଆମର ଯେଉଁ ପୀଡ଼ିତ ଯେଉଁ ପରିବାର ପାଇବା କଥା, ସେ ପରିବାର କୋରାପୁଟରୁ, ସମ୍ବଲପୁରରୁ ଆଉ ଦେବଗଡ଼ରୁ ସେମାନେ ମଧ୍ୟ ଆସିବେ। ସେମାନେ ଆସିକିରି ସେଟା ସରକାରଙ୍କ ଯେମିତି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେଇ ହିସାବରେ ନେବେ। ଆଉ ଆମକୁ ଯାହା ବି ଆଜି ସହଯୋଗ ମିଳିଲା ଗଭର୍ଣ୍ଣମେଣ୍ଟରୁ, ଆମେ ନିହାତି ଡ୍ରାଇଭର ମହାସଂଘ ତରଫରୁ ଆମେ ସରକାରକୁ ଧନ୍ୟବାଦ ଅର୍ପଣ କରୁଛୁ। ଆମର ଆନ୍ଦୋଳନ ଥିଲା, କିନ୍ତୁ ଯେହେତୁ ଆମେ ଡ୍ରାଇଭର ଭାଇମାନେ ବାରମ୍ବାର ତ ଗାଡ଼ି ଛାଡ଼ି ଆସିବାଟା ସମ୍ଭବ ନାହିଁ। ଥରେ ଯେହେତୁ ଆନ୍ଦୋଳନକୁ ଆମେ ଓହ୍ଲାଇଥିଲୁ, ସେଥିଯୋଗୁଁ ଆମେ ଦୁଇଟା ଯାକ ଦାବି ପାଇଁ ଆମେ ଆହ୍ୱାନ କରିଥିଲୁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଆମେ ଆହ୍ୱାନ କରିଥିଲୁ, 28ଟା ରାଜ୍ୟକୁ ନେଇ ଆମେ ଆହ୍ୱାନ କରିଥିଲୁ ଦିଲ୍ଲୀରେ, ତ ଯେହେତୁ ପ୍ରଥମ ଥର ଭାରତ ବର୍ଷରେ ପ୍ରଥମ ଥର ପାଇଁ 28ଟା ରାଜ୍ୟକୁ ନେଇ ଗୋଟେ ଡ୍ରାଇଭରମାନଙ୍କର ଆନ୍ଦୋଳନ ହେଇଥିଲା, ତ ସେଟା ଟିକେ ଠିକ୍ ସେ କୋର୍ଡିନେସନ ହେଇପାରିନଥିଲା। ତ ସବୁ ଜାଗାରେ ଗାଡ଼ି ମଟର ଚାଲୁଥିଲା, ଛତିଶଗଡ଼ରେ, ୱେଷ୍ଟବେଙ୍ଗଲରେ, ଝାଡ଼ଖଣ୍ଡରେ ଚାଲୁଥିଲା। ତ ଆମ ଓଡ଼ିଶାରେ ସେମିତି କଲେ ଟିକେ ଅସୁବିଧା ହେଉଛି। ସେଥିଯୋଗୁଁ ଆମେ ଆଉ ଥରେ ନେକ୍ସଟ କିଛି ଦିନ ଗ୍ୟାପ୍ ଗଲା ପରେ ଆମେ 28ଟା ରାଜ୍ୟ ଆଉ ଥରେ ମିଟିଂ ବସିଲା ପରେ ଆମେ ଫେର ନିହାତି କେନ୍ଦ୍ର ସରକାର ବିରୋଧରେ ଆମେ ସେଟା ଆଗାମୀ ଦିନରେ ଫେର ଆଲୋଚନା କରିବୁ।
ଏବେ କଣ ଗାଡି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହବ ନା କଣ?
ହଁ, ସର୍ବଭାରତ ସ୍ତରରେ ବନ୍ଦ ହେଇଗଲା। ଆଜି କେବଳ ପଞ୍ଜାବରେ ଥିଲା 12 ଘଣ୍ଟିଆ, ସେ ପଞ୍ଜାବରେ 12 ଘଣ୍ଟିଆ 12 ଘଣ୍ଟା ସରିଯାଇଛି।
ଏବେ
ହଁ, ଆମେ ଫେର 28ଟା ରାଜ୍ୟ ଏବେ ମିଟିଂ ବସିବ ଦିଲ୍ଲୀରେ। ମିଟିଂ ହେଲା ପରେ ଫେର ଆମେ ଆମ ଭିତରେ କୋର୍ଡିନେସନ ହେଲା ପରେ ଆମେ ଆଗାମୀ ଦିନରେ ଫେର ପଦକ୍ଷେପ ନେବୁ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଆମର ସବୁ କାମ ଆଗରୁ ହେଇଯାଇଥିଲା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଡିମାଣ୍ଡ କଣ?
କେବଳ ଆମର ଯୋଉ ପୀଡ଼ିତ ପରିବାରକୁ ପଇସାଟା ଆମର ମିଳିନଥିଲା, ଚେକ୍ଟା ମିଳିନଥିଲା, ସେଇଟା ଆମର ସମସ୍ୟା ଥିଲା। ସେଇଟା ଆମକୁ ଲେଟ୍ ପରେ ଲେଟ୍ ହଉଥିଲା। କିନ୍ତୁ ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ ସେ ଆଗରୁ ବି କହିଥିଲେ ଯେ ଜାନୁଆରୀ 15 ଭିତରେ ତମର କାମ ହେଇଯିବ। କିନ୍ତୁ ଜାନୁଆରୀ 6 ତାରିଖ ଆଜି ଆମକୁ ମିଳିଗଲା। ସେଥିପାଇଁ ଯେତିକି ବି ଟ୍ରାନ୍ସପୋର୍ଟ ଅଫିସରୁ ଯୋଉ କର୍ମକର୍ତ୍ତା ଯାହା ବି ସହଯୋଗ କରନ୍ତି, ସେଥିପାଇଁ ଆମେ ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଧନ୍ୟବାଦ ଦେଉ ସାର୍।
ଏବେ ଗାଡି ଚଳାଚଳ
ଗାଡ଼ି ଚଳାଚଳ ଅଲରେଡି ଚାଲୁ ହେଇଗଲାଣି ଗାଡ଼ି ଚଳାଚଳ ସାର୍। ନାଇଁ, ଅଲରେଡି ତ ଚେକ୍ ସାର୍ ଦେଇଦେଲେ, ଆଉ ପୂରଣ କ'ଣ? ଅଲରେଡି ଚେକ୍ ଆମ ହାତରେ ଅଛି ବର୍ତ୍ତମାନ। ଖାଲି ଚେକ୍କୁ ଫର୍ମାଲିଟି ଯେମିତି ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମରେ ସରକାରଙ୍କ ହାତରୁ ନେବା। ଆମର ଯୋଉ ଯୋଉ ଦାବି ଥିଲା, ସବୁ ଦାବି ତ ସରକାର ଏକାବେଳେ ପୂରଣ କରିବାଟା ସମ୍ଭବ ନାହିଁ। ଆମେ ବି କହିବାଟା ଆମର ଭୁଲ ହବ। କିନ୍ତୁ ଆମକୁ ରୋଡ ସାଇଡ୍ରେ ଯୋଉ ପାର୍କିଂ ଥିଲା, ବର୍ତ୍ତମାନ ଆମର 30ଟା ଜିଲ୍ଲାରେ 25ଟା ପାର୍କିଂ ପାଇଁ ଆମର କମିଶନର ସାର୍ ଆମକୁ ପୁରା ଲିଷ୍ଟ ଦେଉଥିଲା ଆଜି ଯେ 25ଟା ପାର୍କିଂରେ ଅଲରେଡି କାମ ଚାଲିଛି। ରୋଡ ସାଇଡ୍ରେ ପାର୍କିଂ, ଡ୍ରାଇଭରମାନଙ୍କର ରେଷ୍ଟେଡ୍ ରୁମ୍, ତାର ସୁବିଧା ପାଇଁ ଆୟୋଜନ ହେଇଯାଇଛି। ତା ସାଙ୍ଗକୁ ଆମର ଯୋଉ ଇନ୍ସୁରାନ୍ସଟା ମେନ୍ ଥିଲା, ଗୋଟେ ଡ୍ରାଇଭରଟା ଡେଥ୍ କଲେ ନର୍ମାଲରେ ଆମର 2 ଲକ୍ଷ ଦେଇଥିଲେ, ଆକ୍ସିଡେଣ୍ଟରେ 4 ଲକ୍ଷ, ଆଉ ତାର ଯଦି କିଛି ଗୋଡ଼ ହାତ ଫ୍ରାକ୍ଚର ହେଲା ଲକ୍ଷେ ଟଙ୍କା ଏମିତି ଗୋଟେ ଥିଲା। ସେଇଟା ଆଜି ଆମର ପୂରଣ ହେଇଯାଇଛି। ସେଇ ଜିନିଷଟା ଆମେ ଅଲରେଡି ପାଇଯାଇଛୁ, ଅଲରେଡି ଆମେ ହାତରେ ବି ଧରିଛୁ, ଆଜି ନିଜ ହାତରେ ଚେକ୍ ଧରିଛୁ। ଆଉ ଆମର ଆଗାମୀ ଦିନରେ ରହିଲା ଯୋଉ ଡ୍ରାଇଭର ମାନଙ୍କୁ ରାସ୍ତାଘାଟରେ ଯୋଉଟା ଯୋଉ ମାରପିଟ କରୁଛି, କିଛି ଭୁଲ ନଥିଲେ, ସେ ଜାଗା ପାଇଁ କିଛି ଆମେ ଗୋଟେ ଦାବି କରିଥିଲୁ। ସେଟା ଆମେ ଆଗାମୀ ଦିନରେ ଫେର ଆଲୋଚନା କରିବୁ। ଆମର ଯେହେତୁ କଲ୍ୟାଣ ବୋର୍ଡ କରାହେଇଛି, ସେ ବୋର୍ଡରେ ବସିକି ସେଟା ଆମେ ସମାଧାନ କରିପାରିବୁ ଆଜ୍ଞା। ହଁ, ଆମେ ନିହାତି ବର୍ତ୍ତମାନ ଗଣମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯଦି ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦିଅନ୍ତେ, ତାହେଲେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଲକ୍ଷରୁ 1.5 ଲକ୍ଷ ଡ୍ରାଇଭର ଆସିକି ଆମେ ସମ୍ମାନିତ କରିବା ପାଇଁ ଆମେ ରେଡି ଅଛୁ। ଯଦି ଆମକୁ ସୁଯୋଗ ଦେବେ ମୁଖ୍ୟମନ୍ତ୍ରୀ, ଲକ୍ଷରୁ 1.5 ଲକ୍ଷ ଭୁବନେଶ୍ୱରରେ ଆମେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କରିବୁ ବାଜା ବାଣ ସହିତ। ଏମିତି କେବେ ବି ଓଡ଼ିଶାରେ କେବେ ବି ମୁଖ୍ୟମନ୍ତ୍ରୀ ସମ୍ମାନିତ କରିନଥିବେ। ଡ୍ରାଇଭର ମହାସଂଘ ଯୋଉ ଟାଇପର ସମ୍ମାନିତ କରିବ, ଓଡ଼ିଶାରେ ଆଗରୁ କୌଣସି ସଂଗଠନ ବି ସେମିତି କରିନଥିବେ। ହଁ, ଆମେ ଖୁସି ଅଛୁ। ଆଉ ନିହାତି ଆମେ ସରକାରଙ୍କୁ ସୁଯୋଗ ମାଗୁଛୁ ଆଉ ସରକାରକୁ ମଧ୍ୟ ଗୁହାରି କରୁଛୁ, ଯଦି ମୁଖ୍ୟମନ୍ତ୍ରୀ ଆମକୁ ଯଦି ସୁଯୋଗ ଦେବେ, ଗୋଟେ ଭଲ ଫିଲ୍ଡ କରାଯାଉ, ଆମର 2 ଲକ୍ଷ ଡ୍ରାଇଭର ଆସିବେ, 1.5 ଲକ୍ଷ, 2 ଲକ୍ଷ, ନିହାତି ସରକାରକୁ ଆମେ ସମ୍ମାନିତ କରିବୁ।